ଆମେ ଭେନ୍ ଡାଇଗ୍ରାମ କ'ଣ ଦେଖିଲେ। ଏବେ ଆମେ ଭେନ୍ ଡାଇଗ୍ରାମ ବା ଭେନ୍ ଚିତ୍ର ସାହାଯ୍ୟରେ ସେଟ୍ ପ୍ରକ୍ରିୟା ଗୁଡ଼ିକୁ ବୁଝିବାକୁ ଚେଷ୍ଟା କରିବା। ଆମେ ଜାଣିଛନ୍ତି କ'ଣ କ'ଣ ସେଟ୍ ପ୍ରକ୍ରିୟା ଗୁଡ଼ିକ ଅଛି, ଗୋଟେ ସଂଯୋଗ, ଗୋଟେ ଛେଦ ଆଉ ଗୋଟେ ଅନ୍ତର ଅଛି। ପ୍ରଥମେ ଆମେ ସଂଯୋଗ ବିଷୟରେ କଥା ହେବା। ମନେକର ଏ ଗୋଟିଏ ସେଟ୍, ଏ ସେଟ୍ରେ ଥିବା ଉପାଦାନ ଗୁଡ଼ିକ ହେଲେ 1, 3, 5, 7। ବି ଆଉ ଗୋଟେ ସେଟ୍, ବି ସେଟ୍ରେ ଥିବା ଉପାଦାନ ଗୁଡ଼ିକ ହେଲେ 2, 4, 3, 5, 6, 8, 10, 12। ତାହେଲେ ଏଠି ଦେଖିବା ଆମେ ବର୍ତ୍ତମାନ ଏଇ ଯେଉଁ ସେଟ୍ରେ ପ୍ରଥମେ ଯେଉଁ ହଳଦିଆଟି ଅଛି, ଏଇ ଯେଉଁ ହଳଦିଆ ଯେଉଁ ବୃତ୍ତଟି ଅଛି, ଏଇଟାକୁ ଆମେ ଏ ଭେନ୍ ଚିତ୍ରଟି ଏ ସେଟ୍କୁ ଦର୍ଶାଉଛି, ଆଉ ବି ସେଟ୍ଟି ଏ ମାନେ ଭେନ୍ ଚିତ୍ରଟି ବି ସେଟ୍କୁ ଦର୍ଶାଉଛି। ତାହେଲେ ମୁଁ କହିପାରିବି ଆଧାର ଦେଖିବା ଆମେ 1, 3, 5, 7, ଏଠି କ'ଣ ରହିବ 1, 3, 5, 7, ଆଉ ବି ସେଟ୍ରେ କ'ଣ ଅଛି 2, 4, 3, 5, 6, 8, 10, 12। ଏଥିରେ ଆ ଭିତରେ କେବଳ ଏମିତି ଦୁଇଟି ଉପାଦାନ ଅଛି 3 ଆଉ 5, ଯେଉଁଟା ଉଭୟ ଏ ଆଉ ବି ସେଟ୍ରେ ଅଛନ୍ତି। ତାହେଲେ ସେଟାକୁ ଆମେ କ'ଣ କରିବା, ଏଇଠି ଲେଖିଦେବା 3 ଆଉ 5କୁ। ଆ ଛଡ଼ା ଅନ୍ୟ ଯେଉଁ ସମସ୍ତ ଉପାଦାନ ଗୁଡ଼ିକ ରହିଲେ 1ର କ'ଣ ରହିଲା 1 ଆଉ 7 ରହିଲା, ଏଟାକୁ ଆମେ ଏପଟେ ଦେଖିବା। ସେମିତି ବିର ଆଉ କ'ଣ କ'ଣ ଉପାଦାନ ରହିଲା, 2 ରହିଲା, 4 ରହିଲା, 6 ରହିଲା, 8 ରହିଲା, 10 ରହିଲା ଆଉ 12। ତାହେଲେ ଏ ସଂଯୋଗ ବି ସେଟ୍ କହିଲେ କ'ଣ ବୁଝିବା? ଏ ସଂଯୋଗ ବି ସେଟ୍ କହିଲେ ସେ ସେଟ୍କୁ ବୁଝାଏ ଯେଉଁ ସେଟ୍ରେ ଏରେ ଥିବା ସମସ୍ତ ଉପାଦାନ ଗୁଡ଼ିକ ଥିବ ଓ ବିରେ ଥିବା ସମସ୍ତ ଉପାଦାନ ଗୁଡ଼ିକ ଥିବ। ମାନେ ଏ ସଂଯୋଗ ବି ସେଟ୍ଟି କ'ଣ ହେବ? 1, 2, 3, 4, 5, 6, 7, 8, 10 ଆଉ 12 ହେବ। ଏଇଟା ଏ ସଂଯୋଗ ବି ସେଟ୍କୁ ଦର୍ଶାଉଛି, ଯେଉଁଟାକୁ ଆମେ ଭେନ୍ ଚିତ୍ର ସାହାଯ୍ୟରେ ଦର୍ଶାଇଲେ କେଉଁଟା ହେବ? ଏ ପୁରା ଚିତ୍ରଟି ହେବ। ମାନେ ମୁଁ କହିପାରିବି ଏଟା ପୁରାଟି, ଏ ପୁରା ଚିତ୍ରଟି ଆମର କାହାକୁ ଦର୍ଶାଉଛି? ଯଦି ମୁଁ ପୁରା ଏଇ ଚିତ୍ରଟି ନେଲି, ଏ ପୁରା ଚିତ୍ରଟି ଭେନ୍ ଏ ସଂଯୋଗ ବି ସେଟ୍କୁ ଦର୍ଶାଉଛି, ଏ ସଂଯୋଗ ବି ସେଟ୍କୁ। ସେମିତି ଏ ସଂଯୋଗ ଆମେ ପୁଣି ଆଉ ଗୋଟେ ଦେଖିବା। ଏବେ ଏ ସଂଯୋଗ ବି ଦେଖିଲେ, ଏବେ ଏ ଛେଦ ବି ସେଟ୍ ଦେଖିବା। ଏ ଛେଦ ବି ସେଟ୍ କହିଲେ କ'ଣ ବୁଝିବା? ସେଇ ସମସ୍ତ ଉପାଦାନ ଗୁଡ଼ିକ ଏ ଛେଦ ବି ସେଟ୍ରେ ସେଇ ସମସ୍ତ ଉପାଦାନ ଗୁଡ଼ିକ ଥାଏ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ସେଟ୍ରେ ବି ଥିବେ ଆଉ ବି ସେଟ୍ରେ ବି ଥିବେ। ସେମିତି କ'ଣ କ'ଣ ଉପାଦାନ ଗୁଡ଼ିକ ରହିଛି? 3 ଆଉ 5, ଯେଉଁଟାକି ଏ ସେଟ୍ରେ ବି ଅଛି ଆଉ ବି ସେଟ୍ରେ ବି ଅଛି। ତାହେଲେ ଏ ଛେଦ ବି ସେଟ୍ କ'ଣ ହେବ? 3 ଆଉ 5। ଠିକ୍ ଅଛି। ତାକୁ ଯଦି ମୁଁ ଦର୍ଶେଇବି, ଏଇଟା ହେଲା, ଏଇଠି ଦେଖିବା ଆମେ, ଏଇଟା ଏ ଲେଖି ଏ ଛେଦ ବି ସେଟ୍କୁ ଲେଖିବା। ଏଇଠି କେତେ ହେଲା? 3 ଆଉ 5। ଯଦି ମୁଁ ଆକୁ ଦର୍ଶେଇବି ଏବେ ଭେନ୍ ଚିତ୍ରରେ, ଏଇଟା କ'ଣ ହେଇଯିବ? 1 7 ଏଠି ରହିବ, 3 5 ଏଠି ରହିବ। ସେମିତି ଏପଟେ କ'ଣ ରହିବ? ବାକି ଯାହା ରହିଲା 2 4 6 8 10 12। ତାହେଲେ ଏ ଛେଦ ବି ସେଟ୍ କାହାକୁ ଦର୍ଶାଉଛି? ଏତିକି ଦର୍ଶାଉଛି। ମାନେ ଏ ଭେନ୍ ଚିତ୍ରରେ ଏଇ ଜାଗାଟି, ଏ କ୍ଷେତ୍ରଟି ଆମର ଏ ଛେଦ ବି ସେଟ୍କୁ ଦର୍ଶାଉଛି, ଏ ଛେଦ ବି ସେଟ୍କୁ ଦର୍ଶାଉଛି। ସେମିତି ଏ ଅନ୍ତର ବି ସେଟ୍ କହିଲେ ଆମେ କ'ଣ ବୁଝିବା? ଏ ଅନ୍ତର ବି ସେଟ୍ କହିଲେ ଆମେ ସେଇ ସେଟ୍କୁ ବୁଝିବା। ଏ ଅନ୍ତର ବି ସେଟ୍ କହିଲେ ଆମେ ସେଇ ସେଟ୍କୁ ବୁଝିବା ଏର ସେ ସମସ୍ତ ଉପାଦାନ ଗୁଡ଼ିକ ଅଛି ଆଉ ସେଇ ଉପାଦାନ ଗୁଡ଼ିକ ଏର ନାହିଁ ଯେଉଁଗୁଡ଼ିକ ବି ସହିତ ସମାନ, ବିର ଉପାଦାନ ଅଛି। ମାନେ ଏଠି କ'ଣ ହେଇଥିଲା, ଏ କ୍ଷେତ୍ରରେ ଆମେ ଦେଖିପାରିବା ଏ ଅନ୍ତର ବି ହେବ, କ'ଣ ହେବ? ଆମକୁ ଏର ସମସ୍ତ ଉପାଦାନ କ'ଣ 1 3 5 7, ଏଥିମଧ୍ୟରୁ କେଉଁ କେଉଁ ଉପାଦାନ ଗୁଡ଼ିକ ବିରେ ଅଛି? 3 ଆଉ 5 ଅଛି। ମାନେ 3 5କୁ ଛାଡ଼ିଦେଲା ପରେ ଏର ଉପାଦାନ ଗୁଡ଼ିକ କ'ଣ ରହିଲେ? 1 ଆଉ 7 ରହିଲେ। ତାହେଲେ ଏ ଅନ୍ତର ବି ସେଟ୍ ଆମକୁ କ'ଣ ଦେବ? 1 ଆଉ 7 ଦେବ। ସେମିତି ବି ଅନ୍ତର ଏ ସେଟ୍ ଆମକୁ କ'ଣ ଦେବ? ବି ଅନ୍ତର ଏ ସେଟ୍ରେ ସେ ସମସ୍ତ ଉପାଦାନ ଗୁଡ଼ିକ ରହିବେ ଯେଉଁଗୁଡ଼ିକ ବିରେ ଥିବେ ମାତ୍ର ଏରେ ନଥିବେ। ମାନେ ଯେମିତି ଏଠି ଦେଖିବା କ'ଣ କ'ଣ ଅଛି, 2 4 3 5 6 8 10 12, ଏଥିରୁ କେବଳ 3 ଆଉ 5 ଅଛନ୍ତି ଯେଉଁଟା କ'ଣ ଏରେ ବି ଅଛନ୍ତି। ତ ଆମେ ସେ ଦୁଇଟିକୁ ଛାଡ଼ିଲା ପରେ ଆଉ ବାକି ସମସ୍ତେ କେବଳ ବିରେ ଅଛନ୍ତି, ସେମାନେ ଏରେ ନାହାନ୍ତି। ତାହେଲେ ଏଇଟା କ'ଣ ହେଇଯିବ? 2 4 6 8 10 12। ତାହେଲେ ଏ କ୍ଷେତ୍ରରେ କ'ଣ ହେବ? ମୁଁ କହିପାରିବି ଏ ମାଇନସ୍ ବି କହିଲେ କ'ଣ ଆସିଲା? ଏଇଟାକୁ ବୁଝେଇବି। ଏଇଟା ଏ ସେଟ୍କୁ ଦର୍ଶାଉଛି, ଏଇଟାକୁ ବି ସେଟ୍କୁ ଦର୍ଶାଉଛି। ଏଇଟା ଯଦି ମୁଁ କେବଳ ଏଇଟା ନେବି, ଏ କ୍ଷେତ୍ରଟି କାହାକୁ ଦର୍ଶାଉଛି? ଏ ଅନ୍ତର ବିକୁ ଦର୍ଶାଉଛି। ସେମିତି ଏ କ୍ଷେତ୍ରଟି ବି ଅନ୍ତର ଏକୁ ଦର୍ଶାଉଛି। ଏ କ୍ଷେତ୍ରଟି ବି ଅନ୍ତର ଏକୁ ଦର୍ଶାଉଛି। ସେମିତି ଆମେ ପୂର୍ବରୁ ବି ଦେଖିଥିଲେ ଏ କ୍ଷେତ୍ରଟି କ'ଣ କରୁଛି। ଆମେ ଏ କ୍ଷେତ୍ରଟି ଯଦି ନେବା, ଏଇଟା ଗୋଟେ ଅଲଗା କିଛି କଲର୍ ନେବା, ଏ କଲର୍ ଯିବା, ରେଡ଼୍ କଲର୍ ନେଇଯିବା। ଯଦି ଆମେ ଏଇ କ୍ଷେତ୍ର ବିଷୟରେ କଥା ହେଉଛନ୍ତି, ଏଇ କ୍ଷେତ୍ରଟି କାହାକୁ ଦର୍ଶାଉଛି? ଏଇଟା ଏ ଛେଦ ବି ସେଟ୍କୁ ଦର୍ଶାଉଛି। ଏଇଟା ଏ ଛେଦ ବି ସେଟ୍କୁ ଦର୍ଶାଉଛି।